ଦିନେ ଅନ୍ଧାର ରାତି ଥିଲା। ମୁଁ ବାହାରିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ଗଲା ବାଟରେ ଗୋଟେ ସୁନସାନ ଜଙ୍ଗଲ। ସେଇ ଜଙ୍ଗଲରେ କେହି ନଥିଲେ ଆଉ ମୁଁ ଏକୁଟିଆ ଧୀରେ ଧୀରେ ଶୀତ ଦିନରେ ଯାଉଥିଲି। ଆଉ ସେଠି ଭୟଙ୍କର ଶବ୍ଦ ବାହାରିଲା। ଏମିତି ଲାଗିଲା ପାଖରେ କିଏ ଅଛି। କିନ୍ତୁ ମୁଁ ଭାବିଲି, ମୁଁ ଡରିଲେ ଆହୁରି ଡର ଲାଗିବ। ଏତେ ଯେଉଁ ପବନ ଆସିଲା, ପୁରା ବର୍ଷା, ଘଡ଼ଘଡ଼ି ବିଜୁଳି ମାରୁଛି। ହେଲେ ବି ମୁଁ ସାହସ କଲି, ଗଲି। କେତେ ତ ମୁଁ ପହଞ୍ଚି ସାରିଲି। ପହଞ୍ଚି ଗୋଟେ ଗାଁକୁ ପହଞ୍ଚିଲି। ସେଠି ଟିକେ ରେଷ୍ଟ କଲି ଆଉ ତାପରେ ମୋତେ ସେଠି ରାତି 2ଟା ହେଇଥିଲା। ସେଇଠିକି ମୁଁ ଭଗବାନଙ୍କୁ ଡାକୁଥାଏ, ମୁଁ କେମିତି ପହଞ୍ଚିବି ଆଜି? କିନ୍ତୁ ଏ ଥିଲା ସତ୍ୟ ଘଟଣା। ଆଉ ମୁଁ ଦିନେ ଗଲାବେଳେ ବାଟରେ ମେହସୁସ କରିଥିଲି ଆଉ।